ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି ନିଜର ପ୍ରଥମ ପୃଷ୍ଠାରେ, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାର ପ୍ରଥମ ଖବର ହିସାବରେ ଦେଇଛି, କରୋନାର ଲମ୍ବା ଡିଆଁ, ଦିନକରେ ସର୍ବାଧିକ 8386। ଓଡ଼ିଶାର ଚିତ୍ରଟିକୁ ଏଠି ଦେଇଛି ଏବଂ ସବୁଠୁ ବଡ଼ ଘଟଣାଟି ହେଉଛି ଯେ ଗୋଷ୍ଠୀ ସଂକ୍ରମଣ ମୁହାଁ ରାଜଧାନୀ, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣର କେନ୍ଦ୍ର ହିସାବରେ ପରିଗଣିତ ହେବାକୁ ଯାଉଛି, ଯାହା ସୂତ୍ର କହୁଛି। ଏ ଖବରଟି ମଧ୍ୟ ଦେଇଛି, କାରଣ ଏତେ ବ୍ୟାପକ ସଂକ୍ରମଣ ବିଗତ ଦିନରେ ଦେଖାଯାଇନଥିଲା ବା ଗତ ଥରର ଯେଉଁ ଲହର ଆସିଥିଲା ସିଏ ମଧ୍ୟ ଏତେ ପ୍ରଭାବିତ କରିନଥିଲା ରାଜଧାନୀ ଭୁବନେଶ୍ୱରକୁ। ଏବଂ ଗତ ଥର ଯେତେବେଳେ ଜଣେ 15-16 ଜଣଙ୍କୁ ସଂକ୍ରମିତ କରୁଥିଲା ଜଣେ ସଂକ୍ରମିତ, ଏବେ ତାହା ଜଣେ 200 ଜଣଙ୍କୁ ସଂକ୍ରମିତ କରିବ, ଏ ପ୍ରକାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ସଂକ୍ରମଣ ହାର ଶତକଡ଼ା 15ର ବର୍ତ୍ତମାନ ରହିଲାଣି ଏବଂ ଆଉ 3.6 ଲକ୍ଷ ସଂକ୍ରମିତ, 3293 ଜଣ ପୁରା ଦେଶରେ ଗତକାଲି ମୃତ୍ୟୁବରଣ କରିଛନ୍ତି। ଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ରହିଛି। ସେହିଭଳି ଆଖି ଦେଇ ପ୍ରବେଶ କରୁଛି ଭୂତାଣୁ, ରକ୍ତହୀନତା ବଢ଼ାଉଛି ମୃତ୍ୟୁହାର। କରୋନା ଭୂତାଣୁର ଦ୍ୱିତୀୟ ଲହର ଇଏ ଆଉ ଏକ ନୂଆ ରୂପ ସମ୍ପର୍କରେ ଏ ରିପୋର୍ଟଟି ରହିଛି ଏବଂ ଯେଉଁଠି କୁହାଯାଇଛି ଯେ ମାନେ ମାସ୍କ ସହିତ ଚଷମା ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ହେଉ, ଇଏ ଗୋଟିଏ ଖବର ମଧ୍ୟ ରହିଛି। ଏବଂ ଆଉ ଗୋଟିଏ ହ୍ୟାଙ୍ଗର ଷ୍ଟୋରି ଏଠି ରହିଛି ଯେ କୋଭିଡ଼ ଡାକ୍ତରଖାନାରେ ଚାଲିଛି ପରୀକ୍ଷା ପ୍ରସ୍ତୁତି, ସ୍ୱପ୍ନ ଆଗରେ ସଂକ୍ରମଣ ତୁଚ୍ଛ। ଜଣେ ଯୁବକ ଯିଏକି ସଂକ୍ରମିତ ହେଲା ପରେ ମଧ୍ୟ ଯେଉଁଠି ରହିଛନ୍ତି ସିଏ ସେଠୁ ସିଧା ମାନେ ହସ୍ପିଟାଲରେ ଥାଇକି ମଧ୍ୟ ସେ ତାଙ୍କର ପ୍ରସ୍ତୁତି କରୁଛନ୍ତି ପରୀକ୍ଷା ପାଇଁ। ଏଭଳି ଗୋଟେ ଭଲ ଖବର ମଧ୍ୟ ସ୍ଥାନିତ ହେଇଛି। ଗୋଟେ ପଟେ ଭୟ ରହିଛି ଏବଂ ଅନ୍ୟପଟେ ଆଶା ଏବଂ ଉନ୍ମାଦନା ଅଛି, ଯେଉଁ ଖବରଟିକୁ ସ୍ଥାନିତ କରିଛି ଏଠି। ସେଭଳି 12ଟି ଜିଲ୍ଲାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହୁଛି, ଯେହେତୁ ଟୀକାର ଅଭାବ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦେଖାଦେଇଛି ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ, ଯେଉଁଥିପାଇଁ ଆଜି 12ଟି ଜିଲ୍ଲାରେ ଟୀକାକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଏବଂ କୋଭିସିଲ୍ଡ ଟୀକା ଯେଉଁଟା ପୂର୍ବରୁ 400 ଟଙ୍କାରେ ରାଜ୍ୟ ସରକାର କିଣିବେ ବୋଲି ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ସେଥିରେ 100 ଟଙ୍କା କମିଛି, ଅର୍ଥାତ୍ 300 ଟଙ୍କାରେ ସେ ଟୀକା ମିଳିବ। ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ନଜର ପକାଇବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର କ'ଣ ରହିଛି ସେ ସମ୍ପର୍କରେ ଯଦି ପ୍ରମୁଖ ଖବର ହିସାବରେ ଆମେ ଦେଖିବା ଦୈନିକ ସମାଜର 8 ନମ୍ବର ପୃଷ୍ଠାରେ, ତାହେଲେ ବଡ଼ ଖବର ହେଉଛି ଯେ କିଣାଯିବ ଲକ୍ଷେ ଅମ୍ଳଜାନ ସାନ୍ଦ୍ରକ, ସ୍ଥାପନ ହେବ 500 ଅମ୍ଳଜାନ ପ୍ରସ୍ତୁତି କାରଖାନା, ପିଏମ୍ କେୟାର୍ସ ପାଣ୍ଠିରୁ ଅର୍ଥ ମଞ୍ଜୁର କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଏଠି ସ୍ଥାନିତ କରାଯାଇଛି। ସହାୟତା ପାଇଁ ବର୍ତ୍ତମାନ ବାୟୁସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ବାୟୁସେନା ସହିତ ଏଠି ଆଲୋଚନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଖବରଟିକୁ ପ୍ରାଥମିକତା ଦିଆଯାଇଛି। ସେହିପରି ବଜାରକୁ ଆସିବ ବର୍ତ୍ତମାନ ଫାଇଜର ବଟିକା। ଇଏ ମଧ୍ୟ ଗୋଟେ ଭଲ ଖବର ଯେ କରୋନା ଚିକିତ୍ସା ପାଇଁ ଫାଇଜର କମ୍ପାନୀ ପକ୍ଷରୁ ବଟିକା ପ୍ରସ୍ତୁତି କାର୍ଯ୍ୟ ଆଗେଇଛି ଏବଂ ଏହା ଆସନ୍ତା ବର୍ଷ ଆରମ୍ଭ ସୁଦ୍ଧା ବଜାରକୁ ଆସିବ। ଅର୍ଥାତ୍ ଆହୁରି ବର୍ଷେ ଅପେକ୍ଷା, ମାନେ ପାଖାପାଖି 8ରୁ 9 ମାସ ଅପେକ୍ଷା କରିବାକୁ ପଡ଼ିବ ଏ ଟ୍ୟାବଲେଟ୍ ଆସିବା ପର୍ଯ୍ୟନ୍ତ। ଏବଂ ରୁଷିଆର ମାନେ ମହାମାରୀ ମୁକାବିଲା ସମୟରେ ସହଯୋଗ ଯୋଗାଇବା ନେଇକି ପୁତିନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଅଦର ପୁନାୱାଲାଙ୍କୁ ୱାଇ+ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି। ଏବଂ ମହାରାଷ୍ଟ୍ରରେ ତାଲା ବନ୍ଦ 15 ଦିନ ବଢ଼ିଲା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ମହାରାଷ୍ଟ୍ର ପାଇଁ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ସମ୍ବାଦ ଉପରେ ଆମେ ନଜର ପକାଇବା। ଦୈନିକ ସମ୍ବାଦର ବଡ଼ ଖବର ହେଉଛି ବିଗୁଡ଼ୁଛି ରାଜଧାନୀ। ଅର୍ଥାତ୍ ଆମେ ଦୈନିକ ସମାଜରେ ଯେମିତି ପୁରା ରାଜ୍ୟର ଚିତ୍ର ସହିତ ଭୁବନେଶ୍ୱର ଖବରଟିକୁ ସ୍ଥାନିତ କରିଥିଲା, ଦୈନିକ ସମ୍ବାଦ କିନ୍ତୁ ଭୁବନେଶ୍ୱର ଉପରେ ଅଧିକ ଫୋକସ୍ କରିଛି ଏ ଖବରଟି, କାରଣ ନ ସୁଧୁରିଲେ କଠୋର ପଦକ୍ଷେପ ଏବଂ ଆଜିଠୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆରମ୍ଭ ହେବ। ଗତକାଲିଠାରୁ ବିଏମ୍ସି କମିଶନରଙ୍କର ଏହି ସୂଚନା ମଧ୍ୟ ଆସୁଥିଲା। ଏବଂ ଆଉ ଗୋଟିଏ ସୂତ୍ର ଏଠୁ ଏଠି ଖବରଟି ରହିଛି ଯେ ଭୁବନେଶ୍ୱର ଏବଂ କଟକରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି, ଯେଉଁଟାକୁ ଦୈନିକ ସମାଜରେ ଆମେ ଦେଖୁଥିଲେ। ଏବଂ ଜୁଲାଇ ପୂର୍ବରୁ ନିସ୍ତାର ନାହିଁ, ଗୋଟିଏ ସୂତ୍ର ମଡେଲ ଏଠି କହିଛି ଯେ ଯେଉଁମାନେ କହୁଥିଲେ ମେ ମଧ୍ୟଭାଗରେ ପିକ୍ କରିବ ଏବଂ ତାପରେ ଖସିଯିବାର ସମ୍ଭାବନା ଅଛି, କିନ୍ତୁ ପୁଣି ଆଉ ଗୋଟିଏ ଖବର ଆସିଲାଣି ଯେ ଜୁଲାଇ ପୂର୍ବରୁ ଏ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିବାର ସମ୍ଭାବନା କମ୍ ବା କ୍ଷୀଣ। ସେଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ 12ଟି ଜିଲ୍ଲାରେ ଆଜି ଟୀକାକରଣ ହେଉନାହିଁ ଏବଂ ଟୀକା ପଞ୍ଜୀକରଣ କାଲି ପ୍ରଥମ ଦିନରେ ମାନେ ୱେବସାଇଟ୍ ଯେତେବେଳେ ପଞ୍ଜୀକରଣ କରିବା ପାଇଁ ଲୋକମାନେ ଖୋଲିଲେ ସେତେବେଳେ କ୍ରାସ୍ ହେଇଗଲା ୱେବସାଇଟ୍, ଇଏ ଖବର ମଧ୍ୟ ରହିଛି। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଆତ୍ମାହୁତି ଘଟଣାରେ କୁଳପତିଙ୍କୁ ମଗାଗଲା ପୂର୍ଣ୍ଣାଙ୍ଗ ରିପୋର୍ଟ, ୟାକୁ ମଧ୍ୟ ଏକ ରିପୋର୍ଟ ହିସାବରେ ସ୍ଥାନ ଦେଇଛି ଦୈନିକ ସମ୍ବାଦ ଏଠି। ମନୋଜ ପ୍ରେମୀଙ୍କର ସମ୍ମିଳିତ ସ୍ୱର, ଜନ୍ମମାଟି ଶଙ୍ଖାରୀକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁ, ବାସଭବନକୁ ଐତିହ୍ୟ ସୌଧ ଘୋଷଣା କରନ୍ତୁ ରାଜ୍ୟ ସରକାର, ନିର୍ମାଣ ହେଉ ମନୋଜ ଏବଂ ମନ୍ମଥଙ୍କ ପ୍ରତିମୂର୍ତ୍ତି, ମ୍ୟୁଜିୟମ୍ ଏବଂ ପାଠାଗାର, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦରେ ସ୍ଥାନ ପାଇଛି।
ସେହିଭଳି ଦୈନିକ ସମ୍ବାଦର ତୃତୀୟ ପୃଷ୍ଠା ଯଦି ଆମେ ଦେଖିବା, ଏଠି ପଞ୍ଚଭୂତରେ ବିଲୀନ ହେଲା ପାର୍ଥିବ ଶରୀର, ତାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ସମ୍ମାନ ଜଣାଯାଇଛି ପୁଡୁଚେରୀରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ପୁଡୁଚେରୀ ସରକାର ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଜଣାଇଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଏ ଖବର ମଧ୍ୟ ସ୍ଥାନିତ ହେଇଛି। ଏବଂ ରାଜ୍ୟର ବିଭିନ୍ନ ଜାଗାରେ କିଭଳି ଭାବରେ କୋଭିଡ଼ ସଂକ୍ରମଣ ରହିଛି ସେ ସମ୍ପର୍କିତ ଖବରଗୁଡ଼ିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ଏ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ରହିଛି ଯେ କରୋନା ମୃତ୍ୟୁ 2 ଲକ୍ଷ ଟପିଲା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚତୁର୍ଥ ପୃଷ୍ଠା ଯଦି ଦେଖିବା ଯେ ସବୁଠୁ ବଡ଼ ଖବର ହିସାବରେ ରହିଛି କରୋନା ମୃତ୍ୟୁ 2 ଲକ୍ଷ ଟପିଗଲାଣି। ପ୍ରଥମ ଥର ପାଇଁ ଦିନକରେ 3000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଇଏ ସବୁଠୁ ସମ୍ବେଦନଶୀଳ ଖବରଟିଏ। ଏବଂ ଦ୍ୱିତୀୟ ଖବର ରହିଛି ଟୀକା ମୂଲ୍ୟ ହ୍ରାସ କଲା ସିରମ୍, ଯେଉଁଟା 400 ଟଙ୍କାରେ ମିଳୁଥିଲା କୋଭିସିଲ୍ଡ, ସେ ଏବେ 300 ଟଙ୍କାରେ ମିଳିବ, 100 ଟଙ୍କା ହ୍ରାସ କରାଯାଇଛି। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଭାରତୀୟ ପ୍ରଜାତିର ଭୂତାଣୁକୁ ମାରିପାରୁଛି କୋଭାକ୍ସିନ୍, ଅର୍ଥାତ୍ କୋଭାକ୍ସିନ୍କୁ ନେଇକି ବିଭିନ୍ନ ସମୟରେ ଆଲୋଚନା ହୁଏ ଯେ କୋଭାକ୍ସିନ୍ର ଏଫିକେସି କ'ଣ ରହିଛି, କୋଭାକ୍ସିନ୍ କିଭଳି ଭାବରେ ଏଇ ଯେଉଁ ଭୂତାଣୁ ବିରୋଧରେ କାର୍ଯ୍ୟ କରୁଛି। ତେଣୁ ଭାରତୀୟ ପ୍ରଜାତିର ଭୂତାଣୁକୁ କୋଭାକ୍ସିନ୍ ମାରିପାରୁଛି, ଅନ୍ତତଃ ପକ୍ଷେ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଆଉ ଗୋଟିଏ ଖବର ମଧ୍ୟ ଏଠି ରହିଛି, ପୂର୍ବତନ ମହାରାଷ୍ଟ୍ର ମନ୍ତ୍ରୀଙ୍କର କରୋନାରେ ମୃତ୍ୟୁ ଘଟିଛି, ମୋଦି ପୁଟିନ ଆଲୋଚନା, ଏହି ସମସ୍ତ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ରହିଛି। ପଶ୍ଚିମବଙ୍ଗ ଶେଷ ପର୍ଯ୍ୟାୟ ଆଜି ଭୋଟଦାନ ରହିଛି, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମ୍ବାଦ ତାର ପୃଷ୍ଠାରେ। ସେଭଳି ଭାବରେ ଆମେ ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ରାଜ୍ୟ ପାଇଁ କୋଭିସିଲ୍ଡ ମୂଲ୍ୟ 300 ଟଙ୍କା 100 ଟଙ୍କା ହ୍ରାସ ପାଇବା ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ଖବର ହିସାବରେ। କୋଇନ୍ ସର୍ଭର ଜାମ୍ ହୋଇଗଲା, ପଞ୍ଜୀକରଣ ବାଧାପ୍ରାପ୍ତ ଗତକାଲି ହେଇଛି, ଯେତେବେଳେ ବହୁ ଲୋକ ପ୍ରଥମ ଦିନରେ ପଞ୍ଜୀକରଣ କରିବାକୁ ଚେଷ୍ଟା କରିଥିଲେ 18 ବର୍ଷ ବୟସ୍କରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ, ସେଥିପାଇଁ ସର୍ଭର ମଧ୍ୟ ଜାମ୍ ହେଇଛି, ଇଏ ବି ଟୀକାକରଣ ପ୍ରକ୍ରିୟାକୁ ବାଧା ପହଞ୍ଚାଇଛି। ଏବଂ କୋଭିସିଲ୍ଡର ଉତ୍କଟ ଅଭାବ, ବର୍ତ୍ତମାନ 12ଟି ଜିଲ୍ଲାରେ ଟୀକାକରଣ ବନ୍ଦ, ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସକାଳ। ଅନ୍ୟ ଖବରକାଗଜ ଗୁଡ଼ିକ ମଧ୍ୟ ଯେଉଁଭଳି ଭାବରେ ଦେଇଛନ୍ତି, ଦୈନିକ ସକାଳ ଏଠି ଟିକେ ବ୍ୟାପକ ଭାବରେ ଦେଇଛି କୋଭିସିଲ୍ଡର ଅଭାବ ସମ୍ପର୍କରେ। ପୁଣି କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟଙ୍କର ଭର୍ତ୍ସନା ଯେ ଲୋକଙ୍କୁ ମାରିବାକୁ ଚାହୁଁଛ, ଅର୍ଥାତ୍ କ୍ରମାଗତ ଭାବେ ବର୍ତ୍ତମାନ ନ୍ୟାୟପାଳିକା ହିଁ ସାମ୍ନାକୁ ଆସୁଛି। ରାଜ୍ୟ ସରକାର କୁହନ୍ତୁ, ବିଭିନ୍ନ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାରଙ୍କ ହେଉ, ତାଙ୍କର ଆଭିମୁଖ୍ୟ କୋଭିଡ଼ ପରିଚାଳନାରେ ଯେଉଁ ତ୍ରୁଟି ବିଚ୍ୟୁତି ରହୁଛି, ଲୋକଙ୍କର ଯେଉଁ ପ୍ରାଣହାନି ଘଟୁଛି, ତାକୁ ନେଇକି ସମ୍ବେଦନଶୀଳତା ପ୍ରକାଶ କରୁଛି ନ୍ୟାୟପାଳିକା। ଏବଂ ପର୍ଯ୍ୟାୟକ୍ରମେ ଦିଲ୍ଲୀ ହାଇକୋର୍ଟର ଇଏ ଆଉ ଗୋଟିଏ ଭର୍ତ୍ସନା ଆସିଛି କେନ୍ଦ୍ର ସରକାରଙ୍କ ବିରୋଧରେ। ଏବଂ ଯୋଗୀ ସରକାରଙ୍କ ଉପରେ ଆଲାହାବାଦ ହାଇକୋର୍ଟ ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି ଯେ ମହାମାରୀ ନିୟନ୍ତ୍ରଣରେ ନାହିଁ। ଅନ୍ତତଃ ପକ୍ଷେ ଶେଷ ବିଶ୍ୱାସ ଲୋକଙ୍କର ବା ଆସ୍ଥା ଯାହା ଉପରେ ରହିଛି ସେ ହେଉଛି ନ୍ୟାୟପାଳିକା। ଏବଂ ନ୍ୟାୟପାଳିକାର ଏଇ ଯେଉଁ ପ୍ରକାର ଟିପ୍ପଣୀ ଆଶା କରାଯାଏ ଯେ ବିଭିନ୍ନ ରାଜ୍ୟର ସରକାର, ପ୍ରଶାସନ ଏବଂ ପ୍ରଶାସନିକ ବ୍ୟବସ୍ଥା ଅନ୍ତତଃ ପକ୍ଷେ ରାସ୍ତାକୁ ଫେରିବ, ଗୋଟେ ଚାପ ବର୍ତ୍ତମାନ ତାଙ୍କ ଉପରେ ତିଆରି ହେବ, ସେଭଳି ଖବରକୁ ମଧ୍ୟ ସ୍ଥାନିତ କରିଛି। ଦୈନିକ ସଂକ୍ରମଣ 8000 ଟପିଲା, ଇଏ ରାଜ୍ୟର ସ୍ଥିତିକୁ ଜାହିର କରୁଛି ଦୈନିକ ସକାଳେ ଏ ଖବରଟିରେ। ଏବଂ ଆଉ ଗୋଟିଏ ଖବର ମଧ୍ୟ ରହିଛି ଏଠି, ଇଏ କିଭଳି ବ୍ୟବସ୍ଥା, 5 କେଜି ଚାଉଳ ପାଇଁ 500 କିଲୋମିଟର ଯାତ୍ରା କରିବାକୁ ପଡ଼ିଛି କେନ୍ଦୁଝରରୁ କେନ୍ଦ୍ରାପଡ଼ା। ତେଣୁ ଇଏ ଗୋଟିଏ ମଧ୍ୟ ଦେଖିବାକୁ ଗଲେ ଗୋଟେ ସମ୍ବେଦନଶୀଳ ଖବରଟିଏ ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ସକାଳ ତୃତୀୟ ପୃଷ୍ଠାରେ ସ୍ଥାନିତ ହେଇଛି ପଞ୍ଚଭୂତରେ ବିଲୀନ ହେଲେ ମନୋଜ ଦାସ, ଅର୍ଥାତ୍ ମନୋଜ ଦାସଙ୍କର ଶରୀର ପଞ୍ଚଭୂତରେ ବିଲୀନ ହୋଇଛି ଏ ଖବରଟିକୁ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ତାଙ୍କୁ ଦିଆଯାଇଛି ତାଙ୍କ ଶେଷକୃତ୍ୟ ସମୟରେ, ଯେଉଁଥିପାଇଁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଡୁଚେରୀ ସରକାରଙ୍କୁ, ଏବଂ ସରକାର ତାଙ୍କର ଅନୁରୋଧ ରକ୍ଷା କରିକି ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରିଛନ୍ତି ଏହି ପୁଣ୍ୟାତ୍ମାଙ୍କ ପ୍ରତି। ସେହିଭଳି ହୀରାକୁଦରେ ଭାସମାନ ସୌର ବିଦ୍ୟୁତ ପ୍ଲାଣ୍ଟ ହେବ, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ପାଇଛି ଦୈନିକ ସକାଳରେ। ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଲା, ଏ ଖବରଟି ମଧ୍ୟ ଏକ ବଡ଼ ଖବର ହିସାବରେ ସ୍ଥାନିତ ହେଇଛି ଦୈନିକ ସକାଳରେ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ସପ୍ତମ ପୃଷ୍ଠା, ଏଠି ପ୍ରମୁଖ ଖବର ହେଉଛି ମୃତ୍ୟୁ ସଂଖ୍ୟା 2 ଲକ୍ଷ ଟପିଲା, ରେକର୍ଡ କରିଚାଲିଛି କରୋନା, ଇଏ ଏକ ପ୍ରମୁଖ ଖବର। 24 ଘଣ୍ଟାରେ 3000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, 3.5 ଲକ୍ଷ ସଂକ୍ରମିତ ହୋଇଛନ୍ତି, ଇଏ ପୁରା ଦେଶର ସ୍ଥିତି ବୟାନ କରୁଛି ଏ ଖବରରେ। କୋଭାକ୍ସିନ୍ ଡବଲ ଷ୍ଟ୍ରେନ୍କୁ ମୁକାବିଲା କରିବାରେ ସକ୍ଷମ, ଅନ୍ତତଃ ପକ୍ଷେ ବଡ଼ ଆଶ୍ୱସ୍ତି ସୂଚକ ଖବର, ୟାକୁ ବି ସ୍ଥାନ ଦିଆଯାଇଛି। 150ଟି ଜିଲ୍ଲାରେ ଲକଡାଉନ୍ ହୋଇପାରେ ଦେଶର, ଏହି ପ୍ରକାର ଆଶଙ୍କା ବର୍ତ୍ତମାନ ଆସିଗଲାଣି ବା କୌଣସି ସମୟରେ ନିଷ୍ପତ୍ତି ବି ହୋଇପାରେ। ଏବଂ କୋଭିଡ଼ର ମାନେ ବିରୋଧ, ମାନେ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଖାଇବା ଔଷଧ ଫାଇଜର ପ୍ରସ୍ତୁତ କରିବ, ଯେଉଁ ଖବରଟି ଆମେ ଦେଖୁଥିଲେ, ସେ ମଧ୍ୟ ହୁଏତ ଆସନ୍ତା ବର୍ଷ ଆରମ୍ଭ ସୁଦ୍ଧା ଆସିପାରେ। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ସେହିଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ଗୋଷ୍ଠୀ ସଂକ୍ରମଣ ସ୍ଥିତି କଟକ ଭୁବନେଶ୍ୱରକୁ ନେଇକି ଏକ ବଡ଼ ଖବର ଏଠି ସ୍ଥାନିତ ହୋଇଛି ଦୈନିକ ଧରିତ୍ରୀର ପ୍ରମୁଖ ଖବର ହିସାବରେ। 12ଟି ଜିଲ୍ଲାରେ ଟୀକାକରଣ ଆଜି ବନ୍ଦ ରହିଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦିନକରେ ଓଡ଼ିଶାରେ 8000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଧରିତ୍ରୀର ଏଡିଟୋରିଆଲଟି ତଥାଗତ ଶତପଥୀ ଲେଖିଛନ୍ତି, ତାର ଯିଏ ସମ୍ପାଦକ ସିଏ ମାନେ ଟୀକା କିଭଳି ଭାବରେ ଯେଉଁଟାକି ଜୀବନ ରକ୍ଷାକାରୀ ହିସାବରେ ବର୍ତ୍ତମାନ ବିବେଚନା କରାଯାଉଛି, ବିଭିନ୍ନ ଦୁର୍ବିପାକ ସହିତ ଆଜିର ଘଟଣାକୁ ସିଏ ତୁଳନା କରିଛନ୍ତି ଏବଂ ଟୀକା ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯିବା ଦରକାର। ଏବଂ ଓଡ଼ିଶା ମାନେ ଓଡ଼ିଶା କାହିଁକି, ଭାରତବର୍ଷରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ମାସିକ ରୋଜଗାର 8ରୁ 10 ହଜାର। ଯଦି ଟୀକାର ଦାମ 1000, 1200, 1500 ହୁଏ, ତାହେଲେ ଗୋଟେ ଗୋଟେ ପରିବାର କିଭଳି ଭାବରେ ଟୀକା ପାଇବେ, ଏ ସମ୍ପର୍କିତ ଗୋଟେ ଏଡିଟୋରିଆଲ ମଧ୍ୟ ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ ତଥାଗତ ଶତପଥୀ ନିଜେ ଲେଖିଛନ୍ତି। ସେଭଳି ଭାବରେ ପୋର୍ଟାଲ ଭୁଷୁଡ଼ିଗଲା, ଏ ଖବରଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଲକ୍ଷ ଲକ୍ଷ ଲୋକ ଗୋଟିଏ ଦିନରେ ଚେଷ୍ଟା କରିଛନ୍ତି ଅନ୍ତତଃ ପକ୍ଷେ ପଞ୍ଜୀକରଣ କରିବା ପାଇଁ, କାରଣ ଦେଶର ସ୍ଥିତି ସମସ୍ତଙ୍କୁ ଆନ୍ଦୋଳିତ କରିଛି, ଦେଶର ସ୍ଥିତି ସମସ୍ତଙ୍କୁ ଏଭଳି ଭାବରେ ଗୋଟେ ଶଙ୍କା ଭିତରକୁ ଟାଣି ନେଇଛି। ସମସ୍ତେ ଚାହିଁଛନ୍ତି ଟୀକାକରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ, ଯେଉଁଥିପାଇଁ କି ପୋର୍ଟାଲଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିଲାନି ଗତକାଲି। ଇଏ ଟୀକାକରଣ କାର୍ଯ୍ୟକ୍ରମ ପାଇଁ ଗୋଟେ ବଡ଼ ଧକ୍କା ବା ଗୋଟେ ସେଟବ୍ୟାକ୍, ଇଏ ଖବର ମଧ୍ୟ ରହିଛି। ଏମ୍କେସିଜିରେ ଅକ୍ସିଜେନ୍ ଅଭାବ ବ୍ରହ୍ମପୁରରେ, ଇଏ ଖବର ଗୋଟିଏ ରହିଛି ଯେ ପ୍ରଥମେ ଭିଡ଼ିଓ ଭାଇରାଲ ହେଲା ଏବଂ ପରେ ଜିଲ୍ଲାପାଳ ତାକୁ ଖଣ୍ଡନ କରିଛନ୍ତି। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାର ପ୍ରମୁଖ ଖବର ହିସାବରେ ରହିଛି, କୋଭିଡ଼ କଷୁଛି ମରଣ ଅଙ୍କ 10, ରାଜ୍ୟରେ ଶତକଡ଼ା 78ରୁ ଅଧିକ ମୃତ୍ୟୁ ହେଇଛି। ଅର୍ଥାତ୍ ଯେତେ ମୃତ୍ୟୁ ହେଇଛି ବର୍ତ୍ତମାନ ସାରା ଭାରତବର୍ଷରେ 78% ହେଉଛି ମାତ୍ର 10ଟି ରାଜ୍ୟରେ। ଇଏ ଅତ୍ୟନ୍ତ କରୁଣ ଚିତ୍ର ଦର୍ଶାଉଛି ଏ ଖବରଟି। ଏବଂ ଅକ୍ସିଜେନ୍ ପାଇଁ ଜଣକୁ 1300 କିଲୋମିଟର ଯିବାକୁ ପଡ଼ିଛି। ଭାବନ୍ତୁ ଯେ କେତେ ବଡ଼ ସମ୍ବେଦନଶୀଳ ଖବରଟିଏ ଇଏ, ଯେ ଅକ୍ସିଜେନ୍ ଅଭାବ ନେଇକି ଆମେ ଅନେକ ବାର ଆଲୋଚନା କରୁଛୁ, ଚିନ୍ତା ପ୍ରକଟ କରାଯାଉଛି, କିନ୍ତୁ ଅକ୍ସିଜେନ୍ ମିଳୁନାହିଁ, ମିଳିବା ସମ୍ଭବପର ହେଉନି, ଏ ପ୍ରକାର ଗୋଟେ ଗୋଟେ ଖବର ହିଁ ଦର୍ଶାଉଛି। ଏବଂ ଭୂକମ୍ପରେ ଥରିଲା ଆସାମ, ବ୍ୟାପକ କ୍ଷୟକ୍ଷତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ବର୍ତ୍ତମାନ ଦୈନିକ ଧରିତ୍ରୀ। ଏବଂ ଭାରତର ମ୍ୟୁଟାଣ୍ଟ କେବଳ ଭାରତ ଭିତରେ ବର୍ତ୍ତମାନ ସୀମିତ ନାହିଁ, 17ଟି ଦେଶରେ ବର୍ତ୍ତମାନ ୟାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାନି। ଇଏ ଏକ ଅନ୍ତର୍ଜାତୀୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପୃଷ୍ଠାରେ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରଥମ ଖବର ହେଉଛି ତୃତୀୟ ପର୍ଯ୍ୟାୟ ଟୀକାକରଣ ପ୍ରଥମରୁ ୱେବସାଇଟ୍ କ୍ରାସ୍ ହୋଇଗଲା। ଏ ଖବରଟିକୁ ପ୍ରାଥମିକ ଖବର ହିସାବରେ ଦେଇଛି। ଏବଂ 79 ଲକ୍ଷ ପଞ୍ଜୀକୃତ ହୋଇଛନ୍ତି, ପାଖାପାଖି କୋଟିଏ ଲୋକ। ଆପଣ ଭାବନ୍ତୁ ଯଦି କ୍ରାସ୍ ନ ହୋଇଥାନ୍ତା, କୋଟିଏରୁ ଆହୁରି କେତେ ଅଧିକ ଲୋକ ପଞ୍ଜୀକରଣ କରିପାରିଥାନ୍ତେ ପ୍ରଥମ ଦିନରେ। ଏବଂ ଦିନକରେ 8000 ସଂକ୍ରମିତ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶା ପାଇଁ ଅନ୍ତତଃ ପକ୍ଷେ, ଯେ ଓଡ଼ିଶାର ସ୍ଥିତି ମଧ୍ୟ ବିଗୁଡ଼ୁଛି, ଇଏ ଖବରଟି ସେଇଆ ସୂଚାଉଛି। ଅକ୍ସିଜେନ୍ ଲାଗି ଏସ୍ମା ଲାଗୁ କରାଯିବ, ଏ ଖବରଟି ମଧ୍ୟ ରହିଛି ଏଠି। ଟ୍ୱିନ୍ ସିଟି ଗୋଷ୍ଠୀ ସଂକ୍ରମଣ ଦ୍ୱାର ଦେଶରେ ପହଞ୍ଚି ଯାଇଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ତତଃ ପକ୍ଷେ ଭୁବନେଶ୍ୱର ଏବଂ କଟକ ପାଇଁ, ଏ ଖବରକୁ ସ୍ଥାନିତ କରାଯାଇଛି। 12ଟି ଜିଲ୍ଲାରେ କୋଭିଡ଼ ଟୀକାଦାନ କାର୍ଯ୍ୟକ୍ରମ ଆଜି ବନ୍ଦ ରହିଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଗତିବାଦୀ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। କୋଭିସିଲ୍ଡ ଦର କମିବାକୁ ମଧ୍ୟ ପ୍ରଗତିବାଦୀ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ପ୍ରଗତିବାଦୀର ଯଦି ଆମେ 14 ନମ୍ବର ପୃଷ୍ଠାକୁ ଯିବା, ଦେଶ ବିଦେଶ ପୃଷ୍ଠା, ଏଠି ପ୍ରମୁଖ ଖବର ହେଉଛି ମୃତ୍ୟୁ ହାରର ବୃଦ୍ଧି ହେଉଛି ଅତ୍ୟନ୍ତ ଉଦ୍ବେଗଜନକ। ଦକ୍ଷିଣ ଓ ପୂର୍ବ ଭାରତରେ ସଂକ୍ରମଣ ବଢ଼ୁଛି। ମହାରାଷ୍ଟ୍ରରେ ଦିନକୁ 1000 ପାଖାପାଖି ମୃତ୍ୟୁ ହୋଇଛି, ଇଏ ମଧ୍ୟ କିଛି କମ୍ ସମ୍ବେଦନଶୀଳ ଖବର ନୁହେଁ। ଏବଂ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଯେ ଦେଶର ସବୁ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ହେବ, ୟାକୁ ମଧ୍ୟ ସ୍ଥାନିତ କରିଛି ଏଠି। ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ପ୍ରଶ୍ନଟି ରହିଛି ଟୀକାକରଣ କାର୍ଯ୍ୟକ୍ରମକୁ ନେଇକି, କେନ୍ଦ୍ର ଆଉ ରାଜ୍ୟ ଲାଗି ଟୀକା ଦର ପୃଥକ କାହିଁକି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଟୀକା କେନ୍ଦ୍ର କାହିଁକି ଗୋଟିଏ ଦରରେ କିଣିବ, ରାଜ୍ୟ କାହିଁକି ଗୋଟିଏ ଦରରେ କିଣିବ, ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଆଉ ଗୋଟିଏ ଦରରେ କିଣିବେ, ଇଏ ଟୀକାଦାନ କାର୍ଯ୍ୟକ୍ରମକୁ ବ୍ୟାହତ ମାନେ କରିବ କି ନାହିଁ ବା ସେଥିରେ ବ୍ୟାଘାତ ସୃଷ୍ଟି ହେବ କି ନାହିଁ, ଏ ନେଇକି ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହୋଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଇଏ ଥିଲା ଆଜିର ପ୍ରମୁଖ ଖବର ଆମେ ଦେଖୁଥିଲେ। ଦୈନିକ ପ୍ରମେୟ ସେଇଭଳି ଯଦି ନଜର ପକାଇବା, ଦୈନିକ ପ୍ରମେୟର ମଧ୍ୟ ପ୍ରଥମ ଖବର ରହିଛି ଯେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ, ଏ ଖବରଟିକୁ ମଧ୍ୟ ପ୍ରାୟ ସମସ୍ତେ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। କିଣା ହେବ ଲକ୍ଷେ ଅକ୍ସିଜେନ୍ କନସେନ୍ଟ୍ରେଟର, ଏ ଖବରଟି ମଧ୍ୟ ଜାତୀୟ ଖବର ହିସାବରେ ସମସ୍ତ ଖବରକାଗଜ କଭର କରିଛନ୍ତି। ଇଏ ମଧ୍ୟ ଦୈନିକ ପ୍ରମେୟ ତାକୁ ପ୍ରଥମ ପୃଷ୍ଠାରେ ରଖିଛି। ବିସ୍ଫୋରକ ସ୍ଥିତିରେ ରାଜଧାନୀ, ଅର୍ଥାତ୍ ରାଜଧାନୀକୁ ଆଧାର କରିକି ଦୁଇଟି ଯାକ ଖବର ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ତାର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ଏଠି ମଧ୍ୟ ଆମେରିକୀୟ ମହାମାରୀ ବିଶେଷଜ୍ଞଙ୍କର ଦାବି ଯେ କରୋନାର 617 ଷ୍ଟ୍ରେନ୍କୁ ରୋକୁଛି କୋଭାକ୍ସିନ୍। ଇଏ ଅନ୍ତତଃ ପକ୍ଷେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ଏ ଖବରଟିକୁ ଦୈନିକ ପ୍ରମେୟ ବିସ୍ତୃତ ଭାବରେ ନେଇଛି, ଅନ୍ୟ ଖବରକାଗଜ ଅପେକ୍ଷା ଟିକେ ଭଲ ଭାବରେ କଭରେଜ ଦେଇଛି ଏ ଖବରଟିକୁ। ଏବଂ ଏମ୍ସ ନିର୍ଦ୍ଦେଶକ ଆଲର୍ଟ କରିଛନ୍ତି ଯେ RT-PCR report negative ଥିଲେ ବି ହେଇପାରେ କରୋନା। ତେଣୁ ଇଏ ଆହୁରି ବିପଜ୍ଜନକ ଖବରଟିଏ, କାରଣ ସମସ୍ତେ ଭରସା କରୁଥିଲେ RT-PCRରେ ପଜିଟିଭ୍ ବାହାରିଲେ ମାନେ ସିଏ ସଂକ୍ରମିତ ଜଣାପଡ଼ିବେ, ନେଗେଟିଭ୍ ବାହାରିଲେ ସେ ସଂକ୍ରମିତ ନୁହନ୍ତି। କିନ୍ତୁ RT-PCRରେ ନେଗେଟିଭ୍ ବାହାରିଲେ ମଧ୍ୟ କରୋନା ରହୁଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ, ଯାହାକୁ ଅଣଦେଖା କରାନଯାଇପାରେ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଏ ପୃଷ୍ଠାରେ। ମୋଟାମୋଟି ଭାବରେ ଇଏ ହେଉଛି 6ଟି ଓଡ଼ିଆ ଖବରକାଗଜର ପ୍ରମୁଖ ଖବର, ଯାହା ଆମେ ଆଜି ଚର୍ଚ୍ଚା ବା ଆଲୋଚନା କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ସବୁଠି କୋଭିଡ଼ ସଂକ୍ରାନ୍ତୀୟ ଖବର ସ୍ଥାନ ପାଇଛି ଏବଂ ବିଶେଷ କରିକି ଓଡ଼ିଶାରେ ସଂକ୍ରମଣ ଏବଂ କଟକ ଭୁବନେଶ୍ୱରର ସ୍ଥିତି ଅତ୍ୟନ୍ତ ଦୟନୀୟ ହେବାକୁ ଯାଉଛି ବା ଗୋଟେ ଗୋଷ୍ଠୀ ସଂକ୍ରମଣ ଦ୍ୱାର ଦେଶରେ ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକ, ଏ ଖବରଟିକୁ ସମସ୍ତେ ପ୍ରାଥମିକତା ଦେଇଛନ୍ତି। ଟୀକା ଅଭାବ ଖବର, 12ଟି ଜିଲ୍ଲାରେ ଟୀକାକରଣ ବନ୍ଦ ଆଜି ରହିଛି ଓଡ଼ିଶାର, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହେଇଛି। ଏବଂ ଜାତୀୟ ସ୍ତରରେ ମୃତ୍ୟୁର ହାର ଅତ୍ୟନ୍ତ ଉଦ୍ବେଗଜନକ, ଇଏ ସମସ୍ତ ଖବରକାଗଜର ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ତେଣୁ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଯାହାକୁ ଅତ୍ୟନ୍ତ ଗୁରୁତର ଖବର ହିସାବରେ ସମସ୍ତେ ବିବେଚନା କରିଛନ୍ତି ଏବଂ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି ଓଡ଼ିଆ ଖବରକାଗଜ ଗୁଡ଼ିକ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।